ଗ୍ରୀଷ୍ମ ଆରମ୍ଭରୁ ସାନଖେମୁଣ୍ଡିରେ ଜଳ ସଙ୍କଟ। ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଦେଖାଦେଲାଣି ପାଣିର ସଙ୍କଟ। ପାଣି ପାଇଁ ଲୋକେ ରାଜରାସ୍ତାରେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କଉଡ଼ିଆ ଗ୍ରାମରେ ପାନୀୟ ଜଳ ସଙ୍କଟ ପାଇଁ ଲୋକେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଗ୍ରାମରେ ପିଇବା ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସରକାର ଲକ୍ଷ ଲକ୍ଷ ଖର୍ଚ୍ଚ କରି ପାନୀୟ ଜଳ ପ୍ରକଳ୍ପ କରିଛନ୍ତି ସତ, ହେଲେ ଦୀର୍ଘ ଦିନ ହେଲା ଉକ୍ତ ପାନୀୟ ଜଳ ପ୍ରକଳ୍ପଟି ଅଚଳ ହୋଇ ପଡ଼ି ରହିଛି। ପ୍ରକଳ୍ପର 4ଟି ମୋଟରରୁ 2ଟି ମୋଟର ପୋଡ଼ିଯାଇଛି। ଫଳରେ ପ୍ରକଳ୍ପର ଓଭରହେଡ୍ ଟାଙ୍କିକୁ ପାଣି ଉଠୁନାହିଁ। କିଛି ବ୍ୟକ୍ତି ବେଆଇନ ଭାବେ ଘରେ ମୋଟର ଲଗାଇ ପାଣି ନେଉଥିବାରୁ ତଳମୁଣ୍ଡରେ ଥିବା ପରିବାର ଲୋକଙ୍କୁ ପାଣି ମିଳୁନି। ପ୍ରତିବାଦରେ ଗୁରୁବାର ଗ୍ରାମର ଅନେକ ମହିଳା ହାଣ୍ଡି ମାଠିଆ ଧରି ଜଗନ୍ନାଥପୁର ଛକ ହିଞ୍ଜିଳିକାଟୁ ମୁଖ୍ୟ ରାସ୍ତାକୁ ପୂର୍ବାହ୍ନ ପ୍ରାୟ 10ଟାରୁ ଆରମ୍ଭ ଅପରାହ୍ନ ପ୍ରାୟ 3ଟା ଯାଏଁ 5 ଘଣ୍ଟା ବ୍ୟାପୀ ଅବରୋଧ କରିଥିଲେ। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଯାନବାହନ ଅଟକି ରହିଥିଲା। ଖବର ପାଇ ସାନଖେମୁଣ୍ଡି ବ୍ଲକ ଗ୍ରାମ୍ୟ ଜଳ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ଉପମା ଘଡ଼େଇ, ପାଟପୁର ଥାନା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ମହିଳାମାନଙ୍କୁ ଖୁବ୍ ଶୀଘ୍ର ପ୍ରକଳ୍ପରୁ ନିୟମିତ ଭାବେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି।
ତମ ନାଁ କଣ?
ବେଲା ଦଳେଇ।
କୋଉ ଗାଁ?
ଆମର କଉଡ଼ିଆ ଗାଁ।
କଣ ହେଲା ରାସ୍ତା ଅବରୋଧ? ସମସ୍ତେ ରାସ୍ତା
କି ପାଣି ତୋରାଣି ଦେଲେନି, ଆଉ କେମିତି ଛୋଟ ଚାପି ହେଲୁ, କେମିତି ପାଣି ନେବୁ ଆମେ, କେମିତି ଖାଉ, କେମିତି ଚଳବୁ?
ଗାଁରେ ପାଇପ୍ ଫାଇପ୍ କିଛି ନାହିଁ?
ନାଇଁ, ପାଇପ୍ ବୋଇଲେ କୁଣ୍ଡା ଅଛି, ପାଇପ୍ ଅଛି।
ଆଚ୍ଛା, କୂଅଟା ହେଇପାରୁନି ସମସ୍ତେ ଗାଁ?
ହଁ, ମନ୍ଦ ମନ୍ଦ ବାହାରୁଛି କୁଣ୍ଡରେ ବୋଇଲେ କୋଉ କାଳ ହେଇଥିଲା କୁହ ନା।
ଘର ଘରକୁ ଯୋଉ ପାଇପ ପଡୁଛି, ପାଣି ଆଉନି?
ଆଉ ନାଇଁ, ପାଣି ଆଉନି, କିଛି ନାହିଁ, ଏମିତି ଅବସ୍ଥା।
ହେଲେ କେତେ ସମୟ ହେଲା ବଇଲଣି?
ମଟର ପୋଡି ଯାଇଛି, ସେ ମଟର ପୋଡି ବସଉନାହାନ୍ତି।
ଆମେ ସକାଳୁ ବଇଛୁ। ସକାଳୁ ବଇଛୁ।
ଆହୁରି କେତେ ସମୟ ବଇବ?
ଆହୁରି ରାତି ଯାଇ ବାବୁ, ଆମେ ପାଣି ଛାଡ଼ିଲେ ଆମେ ଯିବୁ, ପାଣି ନ ଛାଡ଼ିଲେ ଯାକ ଯିବୁନି।
ମାଉସୀ, ତମ ନାଁ କଣ?
ମୋ ନାଁ ସୁକୁମ ପ୍ରଧାନ।
କୋଉ ଗାଁ?
କଉଡ଼ିଆ।
କଣ ପାଇଁ ଆଜି ରାସ୍ତାରେ ଏମିତି ମାଠିଆ ଧରି ବଇଛ?
ପାଣି ନାହିଁ, ମାସେ ହେଲା ପାଣି ମିଳୁନାହିଁ, ବନ୍ଧରେ ପାଣି ନାହିଁ। କିଏ କୂଅ ଗୋଟେ ଗାଁକୁ 1500 ଘରକୁ ଗୋଟେ କୂଅ, ଗୋଟେ ମେରା ହେଲେ ଗାଁରେ ନାହିଁ।
କାହାକୁ କାହାକୁ ସବୁ ଜଣେଇଛ ପାଣି ଆସୁନି ବୋଲି କଣ?
ସମସ୍ତଙ୍କୁ କହିଲୁ, ଆମେ ସବୁ ମାଇକିନା ମାନେ ଗୋଟେ ମତ କରିକିରି ଆମେ ଆଇଲୁ ରୋଡ ଉପରକୁ।
ସମସ୍ତେ ବୋଲେ କାହାକୁ କାହାକୁ?
ବୋଇଲେ ଆମ ଗାଁରେ ଯୋଉ ଅଛନ୍ତି, ଯେତିକି ଅଛନ୍ତି ମାଇକିନା ନାଇଛନ୍ତି, ସବୁ ମା ଭଉଣୀ ସମସ୍ତେ ଆସିଛୁ।
କାହାକୁ କହିଲ ପାଣି ଆସୁନି, କଣ ଅଭିଯୋଗ?
ପାଣି କାହାକୁ କହିଲୁ ବୋଇଲେ ଯିଏ ପାଣି ଛାଡୁଛି ଅଟୁଳକୁ, ମୋ ପୁତୁରାକୁ ଆମେ କହିଲୁ ପାଣି ଛାଡରେ ବୋପା ବୋଲି ବୋଇଲା, ସିଏ ଯେ ବୋଇଲା କି ମୁଁ ପାଣି ନାଇଁ, ଆମେ ସରପଞ୍ଚକୁ ଆମେ କହିନୁ।
ବିଡିଓ, ସରପଞ୍ଚ କାହାକୁ କହିଛନ୍ତି? କଣ ସବୁ ଅସୁବିଧା ହଉଛି? ପାଣି ଯୋଉ ନାହିଁ ଟୋଟାଲି କଣ?
ପାଣି ବେଶୀ ଦିନ ନାହିଁ, ପିଇବା ପାଇଁ ପାଣି ମିଳୁନାହିଁ ବେଶୀ ଦିନ।
ଏବେ କେତେ ସମୟ ହେଲା ବସିଲଣି?
ଏବେ ଆଇଲୁଣୁ 12ଟାରୁ ଆଇ ବସିଛୁ।
ଛାଡ଼ିବନି ପାଞ୍ଚ।
ଗଞ୍ଜାମ ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।